ଭଦ୍ରକ ସହର ମହିଳା ମହାବିଦ୍ୟାଳୟ ନିକଟରେ ନୂତନ କରି ଖୋଲିଲା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ କିଟ୍ କମ୍ପ୍ୟୁଟର ଏକାଡେମୀ। ଏହି କିଟ୍ କମ୍ପ୍ୟୁଟର ଏକାଡେମୀରେ ନୂତନ ଜ୍ଞାନ କୌଶଳରେ ସମସ୍ତ ପ୍ରକାରର ପାଠ ଯଥା ପିଜିଡିସିଏ, ଏପିଡିସିଏ, ଡିସିଏ, ଟାଲି, ଡିଟିପି, ସିସି, ଇଣ୍ଟରନେଟ୍ ଭଳି ସମସ୍ତ କମ୍ପ୍ୟୁଟର ଶିକ୍ଷା ଅତି ଉଚିତ ମୂଲ୍ୟରେ ପିଲାମାନେ ଶିକ୍ଷାଦାନ ନେଇପାରିବେ। ଏହା ସହିତ ଏହି କିଟ୍ କମ୍ପ୍ୟୁଟର ଏକାଡେମୀର ଶୁଭ ଉଦ୍ଘାଟନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ସମାରୋହରେ ଅନେକ ନୂତନ କରି କମ୍ପ୍ୟୁଟର ଶିକ୍ଷାଦାନ କରିବା ପାଇଁ ଇଚ୍ଛା ଥିବା ଛାତ୍ରଛାତ୍ରୀମାନେ ଆସି ଏହି କିଟ୍ କମ୍ପ୍ୟୁଟର ଏକାଡେମୀରେ ଖବର ପାଇ ପହଞ୍ଚିଥିଲେ। ଏହା ସହ ଯେଉଁ ପିଲାମାନେ ପଇସା ଅଭାବରୁ କମ୍ପ୍ୟୁଟର ଶିକ୍ଷାଦାନରୁ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେହିଭଳି ପିଲାମାନଙ୍କୁ ଏହି କିଟ୍ କମ୍ପ୍ୟୁଟର ଏକାଡେମୀରେ ପ୍ରଥମ ସ୍ଥାନ ଅଧିକାର ଦିଆଯିବ ବୋଲି କହିଛନ୍ତି ନୂତନ ଭଦ୍ରକ ମହିଳା ମହାବିଦ୍ୟାଳୟ ନିକଟରେ ଖୋଲିଥିବା କିଟ୍ କମ୍ପ୍ୟୁଟର ଏକାଡେମୀର ଓନର। ଏହା ସହିତ ଦେଖିବାକୁ ବାକି ରହିଲା, ଏହି ନୂତନ କରି ଖୋଲିଥିବା କିଟ୍ ଏକାଡେମୀରେ କମ୍ପ୍ୟୁଟର ଉପରେ ବିଭିନ୍ନ ପ୍ରକାରର ଶିକ୍ଷାଦାନ କରିବା ପାଇଁ ଆସିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ପରିଚୟ, ମୁଁ ଶେଖ ଏସ୍ କେ ରିୟାଜୁଦ୍ଦିନ। ଏଟା ଆମର ବହୁତ ଆଜି ଖୁସିର ଦିନ ଯେ ଆମର ଗୋଟେ କିଟ୍ର ଫ୍ରାଞ୍ଚାଇଜ୍ ନେଇକି ଯେଉଁ କାମିନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଯେ ଆଜି ଆମର ୟାର ମେନ୍ ହେଡ଼୍ ଅଫିସ୍ ଅଛି ଭଦ୍ରକ ଅଟୋନମସ୍ ଜଗନ୍ନାଥପୁରରେ, ବ୍ରାଞ୍ଚ ଅଫିସ୍ ହେଲା in front of women's college। ଏଠି ଆମର ପିଲାଙ୍କୁ ବହୁତ କମ୍ରେ, ଯେଉଁଠି 1000, 2000, 1500 ଟଙ୍କାରେ ପିଲା ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଏଠି ଆମର ମାତ୍ର ବହୁତ ଲୋ ପ୍ରାଇସ୍ରେ ପିଲା ଆସନ୍ତୁ, ପାଠ ପଢ଼ନ୍ତୁ ଆଉ ନିଜର ସ୍କିଲ୍ ଡେଭଲପ୍, ସି ପ୍ରୋଗ୍ରାମିଂ ହଉ, ପ୍ରୋଜେକ୍ଟ ହଉ, CCTV installation ହଉ, ଆଉ ହାର୍ଡ଼ୱେର୍ ହଉ କାମ, ସଫ୍ଟୱେର୍ କାମ। ଯେଉଁ ପିଲା, ଆମର ଗୋଟେ ଲକ୍ଷ୍ୟ ଅଛି, 2030 ସୁଦ୍ଧା ଆମର ଭଦ୍ରକରୁ 500 ଏମ୍ପ୍ଲୟି ଆମେ ଏଠି ଗଠନ କରିବା, ପିଲାଙ୍କୁ ପାଠ ପଢ଼େଇକି ସେତେ କେପାବିଲିଟି କରିବା ତ ସେ ଚେୟାରରେ ବସିକି 10,000, 20,000 ଦରମା ପାଇକି ସମ୍ମାନ ସହିତ ସେ ଦୁଇ ପଇସା ରୋଜଗାର କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଭଦ୍ରକରେ ଏବେକା ସିଚୁଏସନ୍ ତୁମେ ଜାଣିପାରୁଥିବ, ବହୁତ ପିଲା 10 କ୍ଲାସ୍ ପାଠ ପଢ଼ିକି କିଏ ଗ୍ୟାରେଜରେ ଯାଉଛି, କିଏ ଠେଲାରେ ମାନେ ଟମାଟୋ ବେପାର କରୁଛି। କାହିଁକି ଏ ହେଉଛି? କାହିଁକି ଆମ ଭଦ୍ରକରେ ଯଦି ଆମେ ରହିକି ଯଦି ପିଲାଙ୍କୁ ପାଠ ପଢ଼ିକି ଯଦି ମଣିଷ ନ କରିପାରିବା? ବାସ୍, ମୁଁ ଏତିକି ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କ ମାଧ୍ୟମରୁ, ପିଲା ଆସନ୍ତୁ, ପାଠ ପଢ଼ନ୍ତୁ, ପଇସା is not matter ନାହିଁ। ଏଠି ମୁଁ ଖୋଲିଛି, ନିଜେ ମୁଁ ଓନର ଅଛି। ପିଲା ଆସନ୍ତୁ, ପାଠ ପଢ଼ିକି ମଣିଷ ହେଇକି ନିଜ ଚେୟାରରେ ବସିକି ସମ୍ମାନ ସହିତ ଦୁଇ ପଇସା ରୋଜଗାର କରନ୍ତୁ, ଏମ୍ପ୍ଲୟମେଣ୍ଟ ହୁଅନ୍ତୁ। 2030 ସୁଦ୍ଧା ଆମ ଟାର୍ଗେଟ୍ ଅଛି, ଭଦ୍ରକରେ 500 ପିଲାକୁ ଆମେ ଏମ୍ପ୍ଲୟ ଲଗେଇବା। ଏବେ ବି ଜଷ୍ଟ ଓପନିଂ, ଆଜି ଓପନିଂ ମୋର ଅଛି, ଆଜି ଓପନିଂ ହେଇଛି। ଜିଏସଟି ଅଫିସର ତିନିଟା ପିଲା ଆମକୁ ଦରକାର। ଗୋଟେ ସିଏ ରେକମେଣ୍ଡେସନ କରିଛି, 10,000, 10,000 କରିକି ତିନିଟା ପିଲା ଆମଠାରୁ ନେବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ପିଲା ଦେବା, ଜବ୍ ଫେୟାର, ମେଡିକାଲରେ ପିଲା, ଯାହାକୁ ଯେମିତି ଆବଶ୍ୟକ ପାଠକ୍ରମ। ଇଏ ମାନେ ନୁହେଁ ଆମେ ଜବ୍ ଦେଇଦେବା। ଇଏ ତ ମୁଁ କହୁନି, କେବେ ବି କେଉଁ ଅନୁଷ୍ଠାନ କହିପାରିବନି କି ଜବ୍ ଦେଇପାରିବ। ମୁଁ ଏତିକି କହୁଛି, ପିଲାଙ୍କୁ ସେତିକି କେପାବିଲିଟି କରିବି, ପିଲାଙ୍କ ପଛରେ ମୁଁ ଲାଗିକି ସେ ଯାଇକି ପାଠ ପଢ଼ିକି ସେ ଇଣ୍ଟରଭ୍ୟୁ ଫେସ୍ କରିବେ, ଚାକିରି ପାଇକି ଦୁଇ ପଇସା ରୋଜଗାର କରିବେ ନିଜ। ବାସ୍, ଏତିକି ମୁଁ କହିକି।
ମୋ ନାଁ ହେଲା ମୃତ୍ୟୁଞ୍ଜୟ ପଣ୍ଡା, ମ୍ୟାନେଜିଂ ଡାଇରେକ୍ଟର, କାମିନୀ ଅଟୋମେସନ୍ ସଲ୍ୟୁସନ୍ସ, ଭଦ୍ରକ।
କଣ କହିବେ, ଆଜି ଯୋଉ ନୂତନ କରି ଗୋଟେ କମ୍ପ୍ୟୁଟର ଏକାଡେମୀ ଖୋଲା ହେଲା, ସେ ବିଷୟରେ କଣ କହିବେ?
ଆକ୍ଚୁଆଲି ଏଇଟା ହେଉଛି ଭଦ୍ରକର ବ୍ରାଞ୍ଚ ଅଫିସ୍, ଯେଉଁଟାକି ହେଡ଼୍ ଅଫିସ୍ ଅଲରେଡ଼ି 10 ଇୟର୍ସ ପୂର୍ବରୁ ମୁଁ ଓପନ୍ କରିଥିଲି। ଆଉ କମ୍ପ୍ୟୁଟର ଏଜୁକେସନରେ ବେଷ୍ଟ କ୍ୱାଲିଟି ଅଫ୍ ଏଜୁକେସନ୍ ଦେବା ମୋର ମେନ୍ ପର୍ପଜ୍ ଥିଲା, ଯାହାଫଳରେ କି ସେଇଟା ଖୋଲା ହେଇଥିଲା। ତାପରେ ତାର ସକ୍ସେସ୍ ପରେ ଆମେ ପ୍ଲାନିଂ କରି ନେକ୍ସଟ ବ୍ରାଞ୍ଚ ଅଫିସ୍ ଖୋଲା ହେଇଛି। ଏଠି ବି ସେମ୍ ଟାଇପ୍ର କ୍ୱାଲିଟିର ଏଜୁକେସନ୍ ମେଣ୍ଟେନ୍ ହେବ ବୋଲି ମୁଁ ଏକ୍ସପେକ୍ଟ କରୁଛି।